ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ସୋ ସାଙ୍ଗମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କ'ଣ କ'ଣ ମୁଁ କହୁଛି ସେଇଟାକୁ ଧ୍ୟାନ ଦେଇକି ଶୁଣନ୍ତୁ। ସୋ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ ଜଣେ ୟୁଟ୍ୟୁବର ବା ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପରଫେକ୍ଟ ଭିଡ଼ିଓ। ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ୟୁଟ୍ୟୁବରେ କିଛି ସକ୍ସେସ୍ ପାଇନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ପାଇବାକୁ ହେଲେ ଆପଣମାନଙ୍କୁ ରେଗୁଲାର ବେସିସ୍ କଣ୍ଟେଣ୍ଟ ପକାଇବାକୁ ପଡ଼ିବ ଏବଂ ଅରିଜିନାଲ୍ ଜେନୁଇନ୍ କଣ୍ଟେଣ୍ଟ ପକାଇବାକୁ ପଡ଼ିବ। ଆପଣମାନେ ଯଦି କିଛି ଗୋଟେ ବ୍ଲଗ୍ ବନାଉଥିବେ, ରେଗୁଲାର ଯେଉଁ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି, ଇନସିଡେଣ୍ଟ ହେଉଛି ବା କିଛି ହ୍ୟାପି ମୁମେଣ୍ଟ ହେଉଛି, ତାକୁ ଆପଣମାନେ କ'ଣ କରିବେ ନା, ସିମ୍ପଲ୍ ଆପଣମାନେ ଆପଣଙ୍କ କ୍ୟାମେରାରେ, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ନିହାତି ଥିବ, ତ ଆପଣମାନେ ସେଥିରେ ଖାଲି ଆପଣ ସେଇ ଭିଡ଼ିଓ ସବୁ ଅପଲୋଡ଼, ଭିଡ଼ିଓ ସବୁ ରେକର୍ଡ଼ କରିବେ ଏବଂ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ସାଙ୍ଗମାନେ, ସେଥିରେ କ'ଣ କରିବେ ନା, ତାକୁ ପୋଷ୍ଟ କରିଦେବେ। ଆଉ ପୋଷ୍ଟ କରିବାର ବି ଟାଇମିଂ ଅଛି ସାଙ୍ଗମାନେ। ଆପଣମାନେ ଯଦି ସକାଳୁ 6ଟା ବା ସନ୍ଧ୍ୟା 6ଟା ବା ଯେଉଁ ଦ୍ୱିପହର 2ଟା ଟାଇମ୍ରେ ଆପଣମାନେ ଭିଡ଼ିଓ ପୋଷ୍ଟ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଦେଖିବେ ବହୁତ ଲୋକଙ୍କ ପାଖକୁ ଯିବ ଏବଂ ଆପଣଙ୍କ ଯେଉଁ ଭିଡ଼ିଓରେ ଭ୍ୟୁ ବହୁତ ମାତ୍ରାରେ ଆସିବ। ଏଇଟା ଆପଣମାନେ ନିହାତି ଟ୍ରାଏ କରିକି ଥରେ ଦେଖିବେ। ଯଦି ମୁଁ ଠିକ୍ କହୁଛି, ତାହେଲେ ଆପଣମାନେ ଯେଉଁ ଆପଣଙ୍କ ରେଜଲ୍ଟ ଆସିବ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ କି ମୁଁ ଯାହା କହିଥିଲି ଠିକ୍ କହିଥିଲି। ଆଉ ଦୁଇରେ ସାଙ୍ଗମାନେ, ଆପଣମାନେ କେବେ ବି ଅନ୍ୟ କାହାର ଭିଡ଼ିଓକୁ ଡାଉନଲୋଡ଼୍ କରିକି ସେ ତାକୁ ଏଡ଼ିଟ୍ କରିକି ଆପଣମାନେ କେବେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିବେନି, ଯାହାଫଳରେ ଆପଣଙ୍କ କପିରାଇଟ୍ ଆସିଯିବ ଏବଂ ଯେଉଁ ୟୁଟ୍ୟୁବ୍ ଆପଣଙ୍କୁ କେବେ ବି ପ୍ରମୋଟ୍ କରିବନି ବା ଲୋକଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ରିଚ୍ କରେଇବନି। ସୋ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣମାନେ ନିଜର ଫେସ୍ ଦେଖେଇ, ଯେମିତି ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମୋର ନିଜ ଫେସ୍ ଦେଖେଇକି ଭିଡ଼ିଓ କରୁଛି ବା ନିଜେ କହିକି ଭିଡ଼ିଓ କରୁଛି। ସେଇଭଳି ଚେଷ୍ଟା କରନ୍ତୁ ଆପଣମାନେ କେବେ ମାନେ ଯେମିତି ନିଜର ଫେସ୍ରେ ବା ନିଜ ଭଏସ୍ରେ ଅରିଜିନାଲ୍ କଣ୍ଟେଣ୍ଟ ବନେଇବେ ଏବଂ ଆପଣମାନେ ୟୁଟ୍ୟୁବରେ ତାକୁ ପୋଷ୍ଟ କରିପାରିବେ। କିଛି ନାହିଁ, ଆପଣମାନେ ଯଦି ଏମିତି ରେଗୁଲାର ଯେଉଁ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ନିହାତି ତାକୁ ଭିଡ଼ିଓରେ ରେକର୍ଡ଼ କରିକି ତାକୁ ପୋଷ୍ଟ କରିପାରିବେ। ତା ସହିତ ଆଉ ଗୋଟେ କାମ କରିପାରିବେ କି ଆପଣମାନେ ଯଦି ଟ୍ରାଭେଲ୍ କରିବାକୁ ଭଲ ପାଆନ୍ତି, ତାହେଲେ ଆପଣମାନେ ଯେଉଁଠିକି ବି ଟ୍ରାଭେଲ୍ କରୁଛନ୍ତି, ତା'ର ଭିଡ଼ିଓ ସବୁ ସୁଟ୍ କରିକି ଆପଣମାନେ ୟୁଟ୍ୟୁବରେ ପୋଷ୍ଟ କରିପାରିବେ। ଆଉ ଦୁଇରେ ସାଙ୍ଗମାନେ, ଆଜିକାଲି ୟୁଟ୍ୟୁବରେ ଫଟୋ ବି ପୋଷ୍ଟ ହେଉଛି। ଆପଣମାନେ ଚାହିଁଲେ ଫଟୋ ବି ପୋଷ୍ଟ କରିପାରିବେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ କି ନିଜର ଫଟୋ ବା ଅରିଜିନାଲ୍ ଫଟୋ ଛାଡ଼ିବା ପାଇଁ। ଅନ୍ୟ କାହାର ଫଟୋ କି ଅନ୍ୟ କାହାର ଭିଡ଼ିଓକୁ କେବେ ବି ଡାଉନଲୋଡ଼୍ କରିକି ଏଡ଼ିଟ୍ କରି ତାକୁ ଫେସବୁକ୍ରେ, ସରି ସାଙ୍ଗମାନେ, ମୁଁ ଫେସବୁକ୍ରେ ଭିଡ଼ିଓ କରୁଛି, ସେଥିପାଇଁ ମୋ ପାଟିରୁ ସବୁବେଳେ ଫେସବୁକ୍ ବାହାରି ଯାଉଛି। ତ ଆପଣ ନିହାତି ମୋ ଫେସବୁକ୍ ବି ଯାଇକି ମୋ ଭିଡ଼ିଓ ସବୁ ଦେଖିପାରିବେ। ମୋ ଫେସବୁକ୍ର ପ୍ରୋଫାଇଲ୍ ନାଁ ହେଉଛି ଅରବିନ୍ଦ ସାନ୍ତରା। ତେଣୁ ଆପଣ ସର୍ଚ୍ଚ କରିକି ଭିଜିଟ୍ କରିପାରିବେ। ସୋ ଛାଡ଼, ତା ଫେସବୁକ୍କୁ ଆମେ ପରେ କଥା ହେବା। ଏବେ ମୁଁ କହୁଥିଲି କି ଯେଉଁ ଆପଣମାନେ ସବୁବେଳେ ନିଜର ଫେସ୍ ଭ୍ୟାଲୁ ବଢ଼ାନ୍ତୁ। ଆପଣମାନେ ଯଦି ୟୁଟ୍ୟୁବରେ ଚ୍ୟାନେଲ୍ କରିଛନ୍ତି ନା, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ କି ନିଜ ଫେସ୍ରେ, ଯେମିତି ମୁଁ ଏବେ କରୁଛି ରେକର୍ଡ଼, ସେମିତି ଆପଣମାନେ ରେକର୍ଡ଼ କରିକି ଭିଡ଼ିଓକୁ ସିମ୍ପଲ୍ ଛାଡ଼ି ଦିଅନ୍ତୁ। ଆଉ ସେଥିରେ ଟିକେ ଖାଲି ଭାଇ ମେହନତ କରିପାରିବେ କି ଆପଣମାନେ ତାକୁ ଜଷ୍ଟ ଟିକେ ଏଡ଼ିଟ୍ କରିବେ। ଧୀରେ ଧୀରେ ଏଡ଼ିଟ୍ କରୁ କରୁ ଆସିଯିବ, ଏଡ଼ିଟ୍ କେମିତି କ'ଣ ହୁଏ, ଇଫେକ୍ଟ କେମିତି ଲଗାଯାଏ, ସବୁ ସେସବୁ ଆସିଯିବ। ଆଉ ଦୁଇରେ ମୋବାଇଲରେ ଯଦି ଆପଣମାନେ ଭିଡ଼ିଓ ରେକର୍ଡ଼ କରୁଛନ୍ତି, ଏଡ଼ିଟ୍ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଯେଉଁ ଆପ୍ଲିକେସନ୍ ନାଁ କହୁଛି, ଯେଉଁଥିରେ ଆପଣମାନେ ଇଜିଲି ଏବଂ ତା'ର ଯେଉଁ ଟୁଲ୍ ସବୁ ଅଛି, ଆପଣମାନେ ବହୁତ ଇଜିଲି ଫ୍ରେଣ୍ଡଲି ଆପଣ ତାକୁ ୟୁଜ୍ କରିପାରିବେ ଆଉ ସହଜ ବି ସାଙ୍ଗମାନେ। ସେଇଟା ହେଉଛି ଭିଏନ୍ ଆପ୍ଲିକେସନ୍। ଆପଣମାନେ ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ତ ଏଇଟା ନିହାତି ଉପରେ ମନେ ରଖନ୍ତୁ, ଭିଏନ୍ ଆପ୍ଲିକେସନ୍। ସୋ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓ କରୁଛନ୍ତି, ତାହେଲେ ରେଗୁଲାର ବେସିସ୍ କରନ୍ତୁ। ଆଜି କରିଦେବେ, କାଲି କରିବେ, ତାପରେ 2 ସପ୍ତାହ ପରେ ନେକ୍ସଟ ଟାଇମ୍ ପୁଣି ଥରେ କରିବେ, ମଝିରେ ୱାନ୍ ମନ୍ଥ ବନ୍ଦ କରିବେ। ସେମିତି କଲେ ଭାଇ କେବେ ବି ଆପଣମାନେ ଗ୍ରୋ କରିପାରିବେନି। ସୋ ଆପଣଙ୍କୁ ଯଦି ଫେସବୁକ୍ରେ ବା ୟୁଟ୍ୟୁବରେ ଆପଣମାନଙ୍କୁ ଗ୍ରୋ କରିବାର ଅଛି, ତାହେଲେ ଆପଣମାନଙ୍କୁ ଡେଲି ଗୋଟେ କି ଦୁଇଟା ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଯଦି ପାରିବେ, ଦିନକୁ ଥରେ କି ଦୁଇଥର ଲାଇଭ୍ ଆସିବାକୁ ପଡ଼ିବ। ଆଉ ଦୁଇରେ ସାଙ୍ଗମାନେ, ଆପଣମାନେ ଯଦି ପବ୍ଲିକରେ କିଛି ଭିଡ଼ିଓ କରିପାରୁନାହାନ୍ତି, ଆପଣମାନେ ରୁମ୍ରେ ବି ନିଜ ଘରେ ରହିକି ବି ଭିଡ଼ିଓ କରିପାରିବେ, ଯେମିତି ମୁଁ ଏବେ କରୁଛି। ମୋଟିଭେସନ୍ ଭିଡ଼ିଓ ଅଛି, ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ଟେକ୍ ରିଲେଟେଡ଼୍ କିଛି ଭିଡ଼ିଓ କରିପାରିବେ। ମୋବାଇଲ ବିଷୟରେ ଯଦି ଆପଣଙ୍କ ନଲେଜ୍ ଥିବ, ମୋବାଇଲ ବିଷୟରେ ବି ଭିଡ଼ିଓ କରି ଛାଡ଼ିପାରିବେ। ବହୁତ ପ୍ରକାର କଣ୍ଟେଣ୍ଟ ମିଳିଯିବ ସାଙ୍ଗମାନେ, ଯଦି ଆପଣମାନେ ଟିକେ ରିସର୍ଚ୍ଚ କରିବେ। ଆପଣଙ୍କୁ ଆପଣଙ୍କ ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି ନା, ତା ଉପରେ ବି ଆପଣମାନେ ଭିଡ଼ିଓ କରିକି ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ, ଯେଉଁଥିରେ ବି ହେଉ, ଆପଣମାନେ ପ୍ଲାଟଫର୍ମରେ ପୋଷ୍ଟ କରିପାରିବେ କି ସେଇ ସବୁ ହେଇଯିବ ଆପଣଙ୍କର ଅରିଜିନାଲ୍ କଣ୍ଟେଣ୍ଟ। କିନ୍ତୁ ଆପଣମାନେ ଯଦି ଅନ୍ୟର କଣ୍ଟେଣ୍ଟକୁ ଡାଉନଲୋଡ଼୍ କରିକି ବା ତାକୁ ଏଡ଼ିଟ୍ କରିକି ଛାଡ଼ିବେ ନା, ତାହେଲେ କିଛି ଲାଭ ନାହିଁ ସାଙ୍ଗମାନେ। ଆପଣମାନେ ହୁଏତ ଆଜି ଭ୍ୟୁ ଆସିବ, କାଲିକି ସେଥିରେ କପିରାଇଟ୍ ଆସିଯିବ, କିଛି ଲାଭ ନାହିଁ। ତ ଆପଣଙ୍କୁ ଯଦି ଲାଇଫ୍ ଟାଇମ୍ ଇନକମ୍ କରିବାକୁ ପଡ଼ିବ ୟୁଟ୍ୟୁବରୁ ବା ଫେସବୁକ୍ରୁ, ଆପଣମାନେ କ'ଣ କରିବେ ନା, ସବୁବେଳେ ଚାହିଁବେ କି ଅରିଜିନାଲ୍ କଣ୍ଟେଣ୍ଟ ଛାଡ଼ନ୍ତୁ, ଯାହାଫଳରେ ଆପଣଙ୍କ ସେ ଭିଡ଼ିଓ ଲାଇଫ୍ ଟାଇମ୍ ରହିବ, କପିରାଇଟ୍ ଇସ୍ୟୁ ଆସିବନି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ମୁଁ ଯେଉଁ ଇନଫର୍ମେସନ୍ ସବୁ ଦେଲି ଆପଣମାନଙ୍କୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟାକୁ ନିହାତି ଭାଇ ଫଲୋ କରିବେ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ, ଆପଣଙ୍କ ଭଲ ପାଇଁ ହିଁ ମୁଁ କହିଲି। ମୋର କିଛି କାମରେ ଲାଗିବନି, ସବୁ ଆପଣଙ୍କ କାମରେ ଲାଗିବ। ତେଣୁ ଆପଣମାନେ ଭିଡ଼ିଓ ଭଲସେ ସୁଟ୍ କରନ୍ତୁ, ତାକୁ ଏଡ଼ିଟ୍ କରନ୍ତୁ। ଯେଉଁ VN application କହିଲି, ନହେଲେ କ୍ୟାପକଟ୍ ଅଛି, ବହୁତ ପ୍ରକାର ଆପ୍ଲିକେସନ୍, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିକି ବି ସେସବୁ ଆପ୍ଲିକେସନ୍ ଇନଫର୍ମେସନ୍ ନେଇପାରିବେ। ମୁଁ କିନ୍ତୁ ଯେଉଁ ଦୁଇଟା କହିଲି, ସେଇଟା ବହୁତ ଇଜି। ମୁଁ ବି ନିଜେ VN ଆପ୍ଲିକେସନ୍ରେ ଏଡ଼ିଟ୍ କରେ। ତେଣୁ ଆପଣମାନେ ସେଇ ସବୁ ଆପ୍ଲିକେସନ୍ ଥ୍ରୋରେ ଆପଣମାନେ ଇଜିଲି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ସେଥିରେ ଏଡ଼ିଟ୍ କରିକି ନିଜେ ପୋଷ୍ଟ କରିପାରିବେ। ଆଉ ଯେଉଁ ଟାଇମିଂ କହିଲି ସାଙ୍ଗମାନେ, ସକାଳୁ 6ଟା, ଦ୍ୱିପହର 2ଟା ଏବଂ ସନ୍ଧ୍ୟା 6ଟାରେ ଆପଣମାନେ ଭିଡ଼ିଓ ସବୁ ପୋଷ୍ଟ କରନ୍ତୁ। ଆପଣମାନଙ୍କ ଭ୍ୟୁ ନିହାତି ବଢ଼ିବ, ଇନକ୍ରିଜ୍ ହେବ, ମୁଁ ଏଇଟା ଗ୍ୟାରେଣ୍ଟି କହିଲି ସାଙ୍ଗମାନେ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ କି ନିଜର କଣ୍ଟେଣ୍ଟ ଛାଡ଼ିବାକୁ ପଡ଼ିବ। କାହାର ଡାଉନଲୋଡ଼୍ କରିବା ଭିଡ଼ିଓ କି କାହାର ଡାଉନଲୋଡ଼୍ କରିବା ଫଟୋ ବଗେରା ଏସବୁ ପୋଷ୍ଟ କଲେ କିଛି ଲାଭ ଆସିବନି। ଆପଣ ଯଦି ଆଜି ଚାଲିବ, ମାସେ ପରେ ସେଇଟାରେ କପିରାଇଟ୍ ଇସ୍ୟୁ ଆସିଯିବ, ତାପରେ କେଉଁ କାମକୁ ସେ ଭିଡ଼ିଓ ଲାଗିବନି କି ଫଟୋ ଲାଗିବନି। ତେଣୁ ସବୁବେଳେ ଅରିଜିନାଲ୍ ଛାଡ଼ନ୍ତୁ ଏବଂ ୟୁଟ୍ୟୁବରୁ ଇନକମ୍ କରନ୍ତୁ। ଆଉ ୟୁଟ୍ୟୁବରେ ଇନକମ୍ କରିବାକୁ ହେଲେ ସାଙ୍ଗମାନେ, ଆପଣଙ୍କୁ ବହୁତ କ୍ରାଇଟେରିଆ ଫଲୋ କରିବାକୁ ପଡ଼ିବ। ଯେମିତି ତାଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ ଫଲୋ କରିବାକୁ ପଡ଼ିବ। ଯେମିତି କହିଲି, ଅନ୍ୟର କାହାର କଣ୍ଟେଣ୍ଟ ଆପଣମାନେ ଡାଉନଲୋଡ଼୍ କରିକି ଆପଣଙ୍କ ଚ୍ୟାନେଲରେ କେବେ ବି ପୋଷ୍ଟ କରିବେନି। ତା ସହିତ ଆପଣମାନେ କେବେ ସୁଇସାଇଡ଼୍ ଆଟେମ୍ପ୍ଟ ବା ଅଲଗା କିଛି ବି ଆପଣମାନେ ଯଦି ସେସବୁ ଟପିକ୍ ଉପରେ ଭିଡ଼ିଓ ବନେଇବେ, ସେଇଟା ବି ଭାଇ ଟିକେ ଦେଖି ଚାହିଁକି, କାହିଁକିନା ସେଇଟା ବି କପିରାଇଟ୍ ଆସିଯିବ। ଆଉ ଦୁଇରେ ଆପଣମାନେ କ'ଣ କରିପାରିବେ ନା, ଯେଉଁ ତାର ୟୁଟ୍ୟୁବ୍ର ଯେଉଁ YT studio ଅଛି, ତାକୁ ଆପଣମାନେ ଡାଉନଲୋଡ଼୍ କରିକି ସେଥିରେ ଆପଣମାନେ ଦେଖିପାରିବେ ତାର କ୍ରାଇଟେରିଆ ବଗେରା। ତ ଆପଣମାନେ ଯଦି ଆଉ କିଛି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ନହେଲେ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ତା ବିଷୟରେ ରିଲେଟିଭ୍ ଆପଣମାନେ ଦେଖିପାରିବେ। ଯେମିତିକି ଆପଣମାନେ ସର୍ଚ୍ଚ କରିପାରିବେ କି କେମିତି ଆମେ ୟୁଟ୍ୟୁବରେ କ୍ରାଇଟେରିଆ ଚେକ୍ କରିବା ବା କେମିତି କ'ଣ ତାର କ୍ରାଇଟେରିଆ ଅଛି, ସେସବୁ ଆପଣମାନେ ଭିଡ଼ିଓ ନିହାତି ୟୁଟ୍ୟୁବରେ ଦେଖିପାରିବେ। ବହୁତ ଲୋକ, ବହୁତ ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ଅଲରେଡ଼ି ଭିଡ଼ିଓ କରିକି ଛାଡ଼ି ସାରିଛନ୍ତି। ତେଣୁ ଆପଣମାନେ ସେଇଟା ୟୁଟ୍ୟୁବରେ ସର୍ଚ୍ଚ କରିକି ବହୁତ ସାରା ଭିଡ଼ିଓ ଆସିବ, ଦେଖିପାରିବେ। ଏବଂ ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ବା କେମିତି କ'ଣ ତା'ର ମନିଟାଇଜେସନ୍ର କ୍ରାଇଟେରିଆ ଅଛି, ସେସବୁ ଆପଣମାନେ ନିହାତି ଜାଣିପାରିବେ। ସୋ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯେଉଁ ମୁଁ କହିଲି ଆପଣମାନଙ୍କୁ ମୋଟିଭେଟ୍ ଲାଗିଲା ନାହିଁ, ସେଇଟା ନିହାତି ଜଣାଇଦେବେ। ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।